ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ନୂତନ ଲ୍ୟାମ୍ପ ଗୋଦାମ ଗୃହରେ ବିଜେଡିର ନୂଆଖାଇ ଭେଟଘାଟ ଓ ସଦସ୍ୟ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମଞ୍ଚାସୀନ ଅତିଥି ଭାବେ ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ସିଂ, ପାପଡ଼ାହାଣ୍ଡି ବ୍ଲକ ସଭାପତି ବିଦ୍ୟାଧର ମଲ୍ଲିକ, ବିଜେଡି ଜିଲ୍ଲା ଯୁବ ସଭାପତି ଶିବାନନ୍ଦ ବିଷୋୟୀ, ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି, ବିଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ରମେଶ ମାଝୀ ନବୀନ ପଟ୍ଟନାୟକଙ୍କ 5T ବିଷୟରେ କହି ଏହା ତାହାର ଅନ୍ତର୍ଗତ ବୋଲି କହିଥିଲେ।
ଆପଣମାନଙ୍କୁ ବହୁତ ସମୟ ଧରିକିରି ବୁଝଉଥିଲେ ବିଜୁ ଜନତା ଦଳ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା।
ପରେ ଶ୍ରୀ ରାନ୍ଧାରୀ ଏହି କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 1500ରୁ ଅଧିକ ଜନସମାଗମ ହୋଇଛି। କାର୍ଯ୍ୟକ୍ରମ ଶେଷରେ ଡାବୁଗାଁ ବିଧାୟକ ଏବଂ ନବରଙ୍ଗପୁର ସାଂସଦ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରିଛନ୍ତି।
ଆଜି ନୂଆଖାଇ ଭେଟଘାଟ ସହିତ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି। ଗତ 2 ତାରିଖରୁ ଆରମ୍ଭ ହେଲାଣି। ଆଜି ଡାବୁଗାଁ ନିର୍ବାଚନ ମଣ୍ଡଳୀର ଡାବୁଗାଁ ଠାରେ ଆୟୋଜନ ହେଇଛି। ଏଥିରେ ସମସ୍ତ ତୃଣମୂଳ ସ୍ତରରେ ଯେଉଁ କର୍ମକର୍ତ୍ତା, ଯାହାଙ୍କର ପରିଶ୍ରମରେ ଆମେ ନବରଙ୍ଗପୁର ଲୋକସଭା ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ସାଂସଦ ଆମେ ପାଇଥିଲେ, ତେଣୁ ସେଇ ତୃଣମୂଳ ସ୍ତରର କର୍ମକର୍ତ୍ତାଙ୍କୁ ଆଜି ସମ୍ବର୍ଦ୍ଧନା ଦିଆହେଉଛି। ତାଙ୍କର ଆଶୀର୍ବାଦରେ, ସହଯୋଗରେ ଦୁଇ ଦୁଇଟା ସିଟ୍ ଆମେ ନିର୍ବାଚିତ ହେଲେ। ତା ସହିତ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡ଼ରୁ କେମିତି 100 ଜଣ ପ୍ରାଥମିକ ସଦସ୍ୟ ଆମର ଆସିବେ, ଯେଉଁମାନଙ୍କର ସହଯୋଗରେ ଆଗାମୀ 3 ବର୍ଷ ପାଇଁ ସଂଗଠନ ସୁଦୃଢ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଯେଉଁ 5ଟା ଟି ଉପରେ ଯେଉଁ ଗୁରୁତ୍ୱ ଦିଆହେଇଛି, ତାକୁ ଧରିକରି ସଂଗଠନ ଏବଂ ସରକାରର ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେ ଉପରେ ଆଜି ଗୁରୁତ୍ୱ ଦିଆହେଇଛି। ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ତୃଣମୂଳ କର୍ମକର୍ତ୍ତା ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ଏଥିରେ ସାମିଲ ହେଇଛନ୍ତି।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।